Hello dear friends, welcome to Exam Crack. ତ ଏହି ସମୟରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସି ପହଞ୍ଚି ଯାଇଛି, ଯେଉଁଟାକି ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରୟାସଟି ରହିଥିଲା, ତାହା ସେପ୍ଟେମ୍ବର 15ରୁ ଆରମ୍ଭ ହୋଇଥିଲା। ତ ସେଇ ପ୍ରଭାବ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କ ନ୍ୟୁଜ୍ ରହିଛି, ଯେଉଁଟାକି ଆପଣମାନଙ୍କର ନ୍ୟୁଜ୍ରେ ପ୍ରକାଶ ପାଇଛି, ଏକ ମାସ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ଆକ୍ଚୁଆଲି ଏହାର ସତ୍ୟତା କ'ଣ, ମୁଁ ଆପଣମାନଙ୍କୁ ଜଣେଇବି। ତାପରେ ଲେଖା ହେଇଛି ଦେଖନ୍ତୁ, ମାସେ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା, ଏକ ମାସ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ତାପରେ ରହିଛି, ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମାସେ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମାସେ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭିସି ମାଧ୍ୟମରେ ଆଲୋଚନା। ଆଜି ଭିସି ମାଧ୍ୟମରେ ଯେଉଁ ଆଲୋଚନା ହେଇଥିଲା, ତ କମ୍ପ୍ଲିଟଲି ଏହା ଉଠିବ ନାହିଁ। ତ ଆପଣମାନଙ୍କର ଯେଉଁଟାକି 6 ବର୍ଷ କଣ୍ଟ୍ରାକ୍ଚୁଆଲ ଥିଲା, ତାହା 3 ବର୍ଷକୁ କରାଯିବ, ସେଟା ପ୍ରତିଶ୍ରୁତି ଦେଇଛନ୍ତି। ଏଇ ମାସ ଭିତରେ ଆପଣମାନଙ୍କର ଏଇ ଜିନିଷଟା ଉଠାଯିବ। ତ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି। ମୁଁ ମଧ୍ୟ ଆର୍ଟିକଲଟି ଅଲରେଡ଼ି ସେୟାର କରିସାରିଛି, ଆପଣମାନେ ଦେଖିପାରିବେ ଆମ ଟେଲିଗ୍ରାମରେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇ ଦେଉଛି। ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି, ଏକ ମାସ ଭିତରେ ରାଜ୍ୟରୁ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା। ଆସନ୍ତା ଏକ ମାସ ଭିତରେ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ। ଏନେଇ ଆଜି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଲୋଚନା କରିଛନ୍ତି। ଅଭିଯୋଗ ଶୁଣିବା ପରେ ଏକ ମାସ ଭିତରେ ଦାବି ପୂରଣ କରାଯିବ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏହି ଆଲୋଚନା ବେଳେ 5T ସଚିବ ଭି.କେ. ପାଣ୍ଡିଆନ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ତ ଆକ୍ଚୁଆଲି ଏହାର ଯେଉଁଟାକି ନ୍ୟୁଜ୍ଟି ଆସିଛି, ତ 5 ବର୍ଷ ଆଗରୁ ଯେଉଁ ଆମର 6 ବର୍ଷ ଥିଲା, ସେଇଟା 3 ବର୍ଷକୁ କମେଇ ଦିଆଯାଇଛି। ସମ୍ପୂର୍ଣ୍ଣ ରୂପେ ଏହା ଉଠିବ ନାହିଁ। ତ ମୁଁ ଆପଣଙ୍କୁ ୟା ପରେ ଆପଣଙ୍କୁ ଗୋଟେ ସ୍ଲାଇଡ୍ ନ୍ୟୁଜ୍ ଦେଖେଇବି, ତ ଆପଣମାନେ ସେଇଟା ଜାଣିପାରିବେ କି ସିଏ ଆକ୍ଚୁଆଲି କ'ଣ କହୁଛନ୍ତି। ଆକ୍ଚୁଆଲି 3 ବର୍ଷ ପାଇଁ ଚୁକ୍ତିଭିତ୍ତିକ ପ୍ରଥା ଆଗରୁ ଥିଲା 6 ବର୍ଷ, ସେଇଟା 3 ବର୍ଷ କମେଇ ଦିଆଯାଇଛି, ଯେଉଁଟାକି 3 ବର୍ଷ ରହିଛି। ଏବଂ ତା ସହିତ ଆପଣମାନଙ୍କର ଯେଉଁଟାକି ମାନେ କେତେ କ'ଣ ମାନେ ଯେଉଁ ପେମେଣ୍ଟ ରହିବ, ତ ତାହା ମଧ୍ୟ ଡିସ୍କସନ୍ କରାହେଇଛି। ତ ଆପଣମାନେ ଶୁଣିପାରିବେ। ୟା ପରେ ଆପଣମାନଙ୍କୁ ମୁଁ ଶୁଣାଇ ଦେଉଛି। ଧନ୍ୟବାଦ।
ଭାଇ, କାହା ସହିତ ବୈଠକ ହେଲା, କଣ ନିଷ୍ପତ୍ତି ହେଲା, ଆପଣ କେତେ ସମୟ ଦେଲେ ସରକାର?
ଦେଖନ୍ତୁ, ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଦେଖନ୍ତୁ, ଆମେ ଏହାର ଦାବି ନେଇକି ଯେଉଁ ସେପ୍ଟେମ୍ବର 11 ରାଲି ହେଇଥିଲା, ଆମେ ରାଜ୍ୟ ସରକାର ସେତେବେଳେ 15 ଦିନର ସମୟ ଦେଇଥିଲେ ଏବଂ ଆମକୁ ବିଧିବଦ୍ଧ ଆଲୋଚନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଥିଲା। ଆମେ ଆଜି ଆସିଥିଲୁ, ଆମ ସବୁ ଜିଲ୍ଲାର ସଭାପତି, ବିଭିନ୍ନ ସଂଗଠନ ନେତୃତ୍ୱମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆମର ଯେଉଁ ଦାବି ଥିଲା ଆମେ ଜଣେଇଲୁ। ସରକାର କହିଲେ ଆମ ଦାବି ଜେନ୍ୟୁନ୍, ଆମ ଦାବିକୁ ପୂରଣ କରିବେ ବୋଲି ସମ୍ମତି ପ୍ରକାଶ କଲେ ଏବଂ ଏଇଟା ବହୁତ ଜଲ୍ଦି ପ୍ରକାଶ କରିବେ ବୋଲି କହିଛନ୍ତି। ଆମର ବିଶ୍ୱାସ ଯେ ଆମର ଯେଉଁ ଦାବି ଅଛି, ସରକାର ପୂରଣ କରିବେ ବହୁତ ଜଲ୍ଦି।
ଆଉ ପାଣ୍ଡିଆନ ସାର୍ କହିଲେ ଯେ ଅତି ଶୀଘ୍ର ଖୁସି ଖବର ଆସିବ। ଆଉ ଡିମାଣ୍ଡ ସେଇଆ ରହିଲା ଯେ 3 ବର୍ଷ ରିଡ୍ୟୁସ୍ କରାଗଲା ଆଉ ଛଅଟା ଇନକ୍ରିମେଣ୍ଟ ପ୍ଲସ୍ କାଉଣ୍ଟ। ଏତିକି ଖବର, ଆଉ କିଛି ନାହିଁ। ଆଉ ଯାଉ ସମସ୍ତେ ହେଲା।
ହେଲା, 6 ବର୍ଷ ଯେଉଁମାନେ ରିଟାୟାର ହେଇଯାଇଛନ୍ତି, ସେମାନଙ୍କର କାଲକୁଲେଟ୍ 6 ବର୍ଷ ହବ ମିଶା ହବ, ଆମେ 3 ବର୍ଷ ମିଶା ହବ ଆଉ ତିନିଟା ଇନକ୍ରିମେଣ୍ଟ ମିଳିବ। ହେଲା, ଖୁବ୍ ଶୀଘ୍ର ଘୋଷଣା ହେଇଯିବ। ଆଜି ଏଇଟା ହେଲା ନିଷ୍କର୍ଷ, ଏଇଆ ଫାଇନାଲ ରେଜଲ୍ଟ ଏଇଆ। ପ୍ରେସ୍ ମିଟ୍ କରୁଛନ୍ତି ଆଚାର୍ଯ୍ୟ ବିଜୟ ସାର୍।